ବରୀ ଅଞ୍ଚଳ ପାଇଁ ଗୌରବ ଆଣିଛନ୍ତି ପ୍ରାକ୍ତନ ଶିକ୍ଷକ ସ୍ବର୍ଗତ ଭୀମସେନ ଦାସଙ୍କ ସୁପୁତ୍ର କ୍ରୀଡ଼ା ଶିକ୍ଷକ ହରେଶ କୁମାର ଦାସ। ଯାଜପୁର ଜିଲ୍ଲା ବ୍ରଜସୁନ୍ଦର ସରକାରୀ ଉଚ୍ଚ ବିଦ୍ୟାଳୟ ସୈଦପୁରର କ୍ରୀଡ଼ା ଶିକ୍ଷକ ହରେଶ କୁମାର ଦାସଙ୍କୁ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ପ୍ରଦାନ କରାଯାଇଛି। ଗତ ବୁଧବାର ଦିନ କଳିଙ୍ଗ ଷ୍ଟାଡିୟମରେ ଆୟୋଜିତ ହୋଇଥିବା ସମାରୋହରେ ଶିକ୍ଷକ ହରେଶ କୁମାର ଦାସଙ୍କୁ ଶିକ୍ଷା ଓ ସେବା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ଶିକ୍ଷାମନ୍ତ୍ରୀ ସୁଦାମ ମାରାଣ୍ଡି ଓ ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ପ୍ରଦୀପ ଅମାତ ଏବଂ 5T ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କ ଉପସ୍ଥିତିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଟ୍ରଫି ପ୍ରଦାନ କରାଯାଇଥିଲା। ବରୀ ଅଞ୍ଚଳରେ ଏହି ଉଦୟମାନ ଶିକ୍ଷକ ପିଲାଦିନରୁ ବହୁ ସଂଘର୍ଷ କରି ଆଜି ଏହି ସମ୍ମାନ ମିଳିବା ପରେ ସ୍ଥାନୀୟ ବରୀ ପଞ୍ଚାୟତ ସରପଞ୍ଚ ସୋନାଲି ସିଂ ପୁଷ୍ପଗୁଚ୍ଛ ସହିତ ଶୁଭେଚ୍ଛା ଜଣାଇଛନ୍ତି। ସେହିପରି ବରୀ ଅଞ୍ଚଳର ବିଭିନ୍ନ ମହଲରୁ ଶୁଭେଚ୍ଛାର ସୁଅ ଛୁଟିଛି। କ୍ରୀଡ଼ା ଶିକ୍ଷକ ଭାବରେ କାର୍ଯ୍ୟରତ ଥିବା ବ୍ରଜସୁନ୍ଦର ସରକାରୀ ଉଚ୍ଚ ବିଦ୍ୟାଳୟ ସୈଦପୁର 65ତମ କ୍ରୀଡ଼ା ଉତ୍ସବରେ ମୁଖ୍ୟ ଅତିଥି ଭାବେ ଓଡ଼ିଶାର ବାଚସ୍ପତି ଶ୍ରୀମତୀ ପ୍ରମିଳା ମଲ୍ଲିକ ଯୋଗଦେଇ ଶିକ୍ଷକ ହରେଶ ଦାସଙ୍କୁ ସମ୍ମାନିତ କରିଥିଲେ। ସେହିପରି ବାପା ସ୍ବର୍ଗତ ଭୀମସେନ ଦାସ ମଧ୍ୟ ଶିକ୍ଷକତା ସହିତ ଜଣାଶୁଣା ହୋମିଓପାଥିକ ଚିକିତ୍ସକ ଥିଲେ, ଯେଉଁଥିପାଇଁ 1972 ମସିହାରେ ତାଙ୍କୁ ମାନ୍ୟବର ରାଜ୍ୟପାଳ ସମ୍ମାନିତ କରିଥିଲେ। ଖେଳ ଶିକ୍ଷକ ହରେଶ ଦାସଙ୍କଠାରୁ ଶିକ୍ଷା ଗ୍ରହଣ କରି ଅନେକ ଛାତ୍ରଛାତ୍ରୀ ଆଜି ବହୁ ଶୀର୍ଷ ସ୍ଥାନରେ ପହଞ୍ଚି ପାରିଛନ୍ତି। ଶିକ୍ଷା ବ୍ୟତୀତ ସମାଜ ସେବା କ୍ଷେତ୍ରରେ ସେ ବରୀ ଅଞ୍ଚଳରେ ବେଶ୍ ପରିଚିତ। ନିଷ୍ଠାପର ସହିତ କାର୍ଯ୍ୟ କଲେ ସମସ୍ତେ ଦିନେ ସଫଳ ହୋଇପାରିବେ ବୋଲି ଆଗାମୀ ପିଢ଼ିର ଯୁବକମାନଙ୍କ ଉଦ୍ଦେଶ୍ୟରେ ଶିକ୍ଷକ ହରେଶ ଦାସ କହିଛନ୍ତି।
ଏ ସଫଳତା ହେଉଛି ମୋର ଗର୍ବ ନୁହେଁ, ଓଡ଼ିଶାର ଗର୍ବ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆଜି ଯେଉଁ ପ୍ରୟାସ କରିଛନ୍ତି, ଯେଉଁ ଉତ୍ସାହ ସୃଷ୍ଟି କରିଛନ୍ତି, ଖାଲି ଶିକ୍ଷା ଦିଗରେ ନୁହେଁ, କ୍ରୀଡ଼ା ଦିଗରେ ଏବଂ ବିଭିନ୍ନ କାର୍ଯ୍ୟକ୍ରମ ଯେଉଁ କରିଛନ୍ତି, ସେଥିପାଇଁ ସେ ବହୁତ ଉର୍ଦ୍ଧ୍ୱରେ। ଏବଂ ଆଜି ଯେଉଁ ଉତ୍ସାହ ପ୍ରେରଣା କରିଛନ୍ତି, ପ୍ରତି ବ୍ଲକ ସ୍ତରରୁ ଆରମ୍ଭ କରି ଜିଲ୍ଲା ସ୍ତରରୁ ଆରମ୍ଭ କରି ରାଜ୍ୟ ସ୍ତର ପର୍ଯ୍ୟନ୍ତ ଯେଉଁ ଗର୍ବ ଗୌରବର ପ୍ରତୀକ ଆଣି ଦେଇଛନ୍ତି, ସେଟା ହେଉଛି ଗୌରବମୟ। ଖାଲି ସେତିକି ନୁହେଁ, ମୁଁ ମୋର ପିତା ଯିଏ ଥିଲେ ସ୍ବର୍ଗତ ଭୀମସେନ ଦାସ, ସେ 1972 ମସିହାରେ ରାଜ୍ୟପାଳ ପୁରସ୍କାର ପାଇଥିଲେ। ତା ଛଡ଼ା ସେ ବିଭିନ୍ନ ଅନୁଷ୍ଠାନ ଗଢ଼ା ମଣିଷ ଥିଲେ ଏବଂ ସମାଜସେବୀ ଥିଲେ ଏବଂ ଜଣେ ଆଦର୍ଶ ଶିକ୍ଷକ ଥିଲେ। ମୁଁ ତାଙ୍କର ସୁପୁତ୍ର ହିସାବରେ ସମାଜ ସେବା କରୁଛି ଏବଂ ପିଲାମାନଙ୍କୁ ବହୁତ ଉର୍ଦ୍ଧ୍ୱକୁ ନେଇ ଚାଲିଛି। ଏଭଳିକି ଗ୍ରାମ ସ୍ତରରୁ, ବ୍ଲକ ସ୍ତରରୁ, ଜିଲ୍ଲା ସ୍ତରରୁ ରାଜ୍ୟ ସ୍ତରରେ ନେଇ ପହଞ୍ଚାଇ ପାରିଛି ଏବଂ ମୋର ପିଲାମାନେ ବି ଆଜି ଚାକିରି କରିଛନ୍ତି, ବହୁତ ପୋଲିସ ଚାକିରି କରିଛନ୍ତି, ସେଥିପାଇଁ ମୁଁ ଗର୍ବିତ। ତା ଛଡ଼ା ମୁଁ ପିଲାମାନଙ୍କୁ ବିନା ଦେୟରେ ମୁଁ ସେମାନଙ୍କୁ ସୁଶିକ୍ଷା ଦଉଛି ଏବଂ ପିଲାମାନଙ୍କୁ ପ୍ରେରଣା ଦଉଛି କେମିତି ସେମାନେ ଏ ଦେଶର ନାଁ ରଖିବେ, ଏ ଜାତିର ନାଁ ରଖିବେ ଏବଂ ଗୌରବ ଆଣିବେ।
ଦେଖିବା, ଆପଣ ଜଣେ କ୍ରୀଡ଼ା ଶିକ୍ଷକ ଭାବେ ଆଜି ଏ କୃତିତ୍ୱ ଅର୍ଜନ କରିଛନ୍ତି। ତ ଆପଣ ପିଲାବେଳରୁ ଭଲ ପାଠ ପଢୁଥିଲେ, କିନ୍ତୁ କ୍ରୀଡ଼ା ପ୍ରତି କାହିଁକି ଆପଣ ଏମିତି ମନ ବଳେଇଲେ?
କ୍ରୀଡ଼ା ଥିଲା ମୋର ବହୁତ ଆଗ୍ରହ ଥିଲା, ଖାଲି ପାଠ ନୁହେଁ, ଶରୀରକୁ ସୁସ୍ଥ ରଖିବା ଏବଂ ସତେଜ ସୁସ୍ଥ ରଖିବା, ତା ଛଡ଼ା ଭଲ ଜଣେ ଖେଳାଳି ହେବି ବୋଲି ମୋର ଲକ୍ଷ୍ୟ ଥିଲା। ଆମ ବରୀର ଥିଲା ପ୍ରଥମେ ଯେତେବେଳେ ଥଣ୍ଡର କ୍ଲବ ଥିଲା, ମୁଁ ଯେତେବେଳେ ପଢୁଥିଲି ସ୍କୁଲରୁ ଏବଂ କଲେଜ ସ୍ତର ପର୍ଯ୍ୟନ୍ତ, ଯେତେବେଳେ ନଈ ଡଙ୍ଗା ଥିଲା, ଯେମିତି କୁହନ୍ତି ସାତ ନଈ ତେର ସମୁଦ୍ର ପାରି ହେଲା ଭଳି, ସେତେବେଳେ ବି ଆମେ କୁଆଁସରପୁର ଯାଜପୁର ବି ଯାଉଥିଲୁ, ତିନି ତିନିଟା ନଈ ପାରି ହେଇ ଯାଉଥିଲୁ ଏବଂ ବିଭିନ୍ନ ଆଡ଼େ ଆମେ ସବୁ ଖେଳରେ ପ୍ରତିଯୋଗିତାରେ ଭାଗ ନେଉଥିଲୁ। ମୁଁ ଯେତେବେଳେ ଗୋପବନ୍ଧୁ ଚୌଧୁରୀ କଲେଜରେ ପଢୁଥିଲି, ସେତେବେଳେ ମଧ୍ୟ ମୁଁ ରନ୍ରେ ଟପର ହୁଏ। ତା ଛଡ଼ା ମୁଁ ଜିଲ୍ଲାରେ କୃତିତ୍ୱ କରିଛି, ରାଜ୍ୟ ଯାଇଛି ଏବଂ ସରକାରୀ ଶାରୀରିକ ଶିକ୍ଷା ମହାବିଦ୍ୟାଳୟ ବାରବାଟୀ ଷ୍ଟାଡିୟମରୁ କୃତିତ୍ୱ ଅର୍ଜନ କରିଛି। ଏତଦ୍ ବ୍ୟତୀତ ମୋର ବହୁତ କରିକୁଲାର ଆକ୍ଟିଭିଟିଜ ରହିଛି ଏବଂ ଶିକ୍ଷାକୁ ଛାଡ଼ିଲା ପରେ ଖେଳରେ ମୁଁ ସବୁବେଳେ ଆମର ଯୋଗ ହେଲା, କ୍ରୀଡ଼ା ହେଲା, ଏଥିପ୍ରତି ମୁଁ ଧ୍ୟାନ ଦିଏ ଏବଂ ପିଲାମାନଙ୍କୁ ସଚେତନ କରେ କିଭଳି ସେମାନଙ୍କର ସ୍ୱାସ୍ଥ୍ୟକୁ ନିରୋଗ ରଖିବେ ଏବଂ ସୁନ୍ଦର ଜଣେ ସୁସ୍ଥ ସବଳ ହୋଇ ଗଢ଼ି ଉଠିବେ, ମୁଁ ସେମାନଙ୍କୁ ନିର୍ଦ୍ଦେଶ ଦିଏ।
ଦେଖିବା, ଆଜି ବିଭିନ୍ନ ମହଲରୁ ଆପଣଙ୍କୁ ଶୁଭେଚ୍ଛା ସୁଅ ଛୁଟିଛି, କେତେ ଖୁସି ଲାଗୁଛି ଆପଣଙ୍କୁ?
ମତେ ଆଜି ଦୁଃଖ ଲାଗୁଛି ଯେ ଯିଏ ଆଜି ଖୁସି ହେବା କଥା, ଯିଏ ମୋର ମାର୍ଗଦର୍ଶକ ଥିଲେ, ସିଏ ଆଜି ମୋ ନିକଟରେ ନାହାନ୍ତି ଏବଂ ବହୁତ ଦୁଃଖ ଲାଗୁଛି। ଏ ସବୁ ହଉଛି ତାଙ୍କର ଅବଦାନ, ଯାହାଙ୍କ ପାଇଁ ମୁଁ ଆଜି ଉଚ୍ଚ ସୋପାନରେ ପହଞ୍ଚି ପାରିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ମୁଁ ଧନ୍ୟବାଦ ଦେଉଛି। ମୁଁ ସମାଜ ସେବାରେ ନିଜକୁ ନିୟୋଜିତ କରିଛି। 1997, 87 ମସିହାରୁ ଯେତେବେଳେ ମୁଁ କଲେଜରେ ପଢୁଥିଲି, ସେଇ ସମୟରେ ମୁଁ ଦେଇ ଆସିଛି, ମୋ ଦେହରୁ ବି ବ୍ଲଡ ରକ୍ତ ଡୋନେଟ୍ କରି ଆସିଛି। ଏତଦ୍ ବ୍ୟତୀତ ମୋର ଯେତେବେଳେ ବିବାହର ଚତୁର୍ଥୀ ଦିନ ଥିଲା, ଚତୁର୍ଥୀ ରାତି, ସେଇଦିନ ବି ମୁଁ ଗୋଟେ ପିଲାକୁ ମେଡିକାଲ ନେଇ ଯାଇଥିଲି। ମୋର ରାତ୍ରି ଯାପନ କରିଥିଲି, ପିଲାର ସେବା କରି ଘରକୁ ଆଣିଥିଲି। ତା ଛଡା ମୁଁ ପରିବେଶ ସୁରକ୍ଷା ଏବଂ ରୋଗୀମାନଙ୍କୁ ବସ୍ତ୍ର ବଣ୍ଟନ କରିବା, ଖାଦ୍ୟ ଦେବା ଏବଂ ବଢି ପାଣି ବନ୍ୟା ସମୟରେ ବନ୍ୟା ବିପ୍ଳବୀମାନଙ୍କୁ ସାହାଯ୍ୟ କରିବା।
ଦେଖିବେ, ଆପଣଙ୍କ ବାପା ଜଣେ ମାଇନର ସ୍କୁଲ ଟିଚର ଥିଲେ, ସେତେବେଳେ ଦରମା ବହୁତ କମ ଥିଲା, ବଡ଼ ସଂସାର, ସଂଘର୍ଷମୟ ଜୀବନ ଆପଣଙ୍କର କେମିତି ଥିଲା?
ମୋର ସେତେବେଳେ ବହୁତ ସଂଘର୍ଷରେ ଆମେ ପାଠ ପଢୁ, ବହୁତ କଷ୍ଟରେ ପାଠ ପଢୁଥିଲୁ। ଏଭଳି ବାପା ଆମକୁ ପଢାଇବା ପାଇଁ ବହୁତ ଉଦ୍ୟମ କରନ୍ତି, ସେ ସବୁବେଳେ ଆମ ପଛରେ ଜାରି ରୁହନ୍ତି ଏବଂ ମୁଁ ସବୁବେଳେ ଖେଳକୁ ଆଗ୍ରହ କରେ, ଖେଳରେ ମନ ବଳାଏ ବୋଲିକି ବାପା ଟିକେ କୁହନ୍ତି, ଆରେ ବାପା, ଭଲ ପାଠ ପଢିଲେ ତମେ ଜଣେ ଡାକ୍ତର ହେଇପାରନ୍ତ, ଇଞ୍ଜିନିୟର ହେଇପାରନ୍ତ, ଆଜି ଖେଳରେ କାହିଁ? ମୁଁ ଯେତେବେଳେ କୃତିତ୍ୱ ଅର୍ଜନ କଲି, ଯେତେବେଳେ ବାହାରକୁ ଗଲି ଏବଂ ଯେତେବେଳେ ବାରବାଟୀ ଷ୍ଟାଡିୟମ, ଯେତେବେଳେ ଆମର ଜିଲ୍ଲା ବିଭାଜନ ପୂର୍ବରୁ ଯେତେବେଳେ 13ଟା ଜିଲ୍ଲା ଥିଲା, ମୁଁ ଯେତେବେଳେ ଗଭର୍ଣ୍ଣମେଣ୍ଟ କଲେଜରେ ପଢିଲି, ଯେତେବେଳେ କୃତିତ୍ୱ ହାସଲ କଲି, ସେତେବେଳେ ବାପା ବହୁତ ଖୁସି ହେଲେ। ଏବଂ ଯେତେବେଳେ ଅଲିମ୍ପିକ ଆସୋସିଏସନରେ ଯେତେବେଳେ ଥିଲେ ଆଶୀର୍ବାଦ ବେହେରା, ସେ ମଧ୍ୟ କହିଥିଲେ ଏଭଳି ଜଣେ ପ୍ରତିଭା ଅଛି ଯିଏକି ବରୀ ଅଞ୍ଚଳରୁ ଆସି ଆଜି ଗୋଟେ ଗୌରବମୟ ସୃଷ୍ଟି କରିଛି। ସେ ଆଜି ଶାରୀରିକ ଶିକ୍ଷା ବିଭାଗ ବା ଶାରୀରିକ ଶିକ୍ଷା କଲେଜରେ, ଫିଜିକାଲ ଏଜୁକେସନ କଲେଜରେ ଆଜି ଆଡମିସନ କରୁଛି।
ସୋନାଲି ସିଂ, ବରୀ ପଞ୍ଚାୟତର ସରପଞ୍ଚ।
ଦେଖିବେ, ଆଜି ଆମ ବରୀର ଶିକ୍ଷକ ଆଜି ପୁରା ଅଞ୍ଚଳ ପାଇଁ ଗୌରବ ଆଣିଛନ୍ତି, ସେ ବିଷୟରେ କ'ଣ କହିବେ?
ସେ ଆମ ଗାଁର ଶିକ୍ଷକ। ସେ ଆମ ଗାଁ ପାଇଁ ଆଜି ଗର୍ବିତ। କେବଳ ଆମ ଗାଁରେ ସୀମିତ ନାହାନ୍ତି, ଆମ ଜିଲ୍ଲା, ଆମ ରାଜ୍ୟ ପାଇଁ ମଧ୍ୟ ସେ ଗର୍ବିତ। ସେଥିପାଇଁ ସେ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଧନ୍ୟବାଦ ଦେବାକୁ ଚାହିଁବି। ସେ ଯେଉଁ ମୁଖ୍ୟମନ୍ତ୍ରୀ ପୁରସ୍କାର ସେ ତାଙ୍କୁ ଅର୍ପଣ କରିଛନ୍ତି, ସେଥିପାଇଁ ସେ ବହୁତ ପିଲାମାନଙ୍କୁ ଶିକ୍ଷିତ କରି ବହୁତ ଉଚ୍ଚ ଉଚ୍ଚ ସ୍ଥାନରେ ପହଞ୍ଚେଇଛନ୍ତି। ସେ ମଧ୍ୟ ବହୁତ ଏକ ଜଣେ ନିଷ୍ଠାପର ସମାଜସେବୀ ମଧ୍ୟ, ସମାଜର ବହୁତ ସେବା କରନ୍ତି। ସେଥିପାଇଁ ମୁଁ ପୁଣି ଥରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବାକୁ ଚାହିଁବି, ସେ ତାଙ୍କୁ ପୁରସ୍କୃତ କରିଥିବାରୁ।
ଯାଜପୁର ବରୀରୁ ପ୍ରଶାନ୍ତ ଦ୍ୱିବେଦୀଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।